ଜୟ ଜଗନ୍ନାଥ ସାଙ୍ଗମାନେ, ଶ୍ରେୟାଂଶ ଶ୍ରୀନୁର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ତା ଚ୍ୟାନେଲ୍ ନାଁ ତ ମୁଁ ଶ୍ରେୟାଂଶ ଶ୍ରୀନୁ ଦେଇଛି ଏଇଥିପାଇଁ, କାହିଁକିନା ତାର ନିଜ ନାଁ ବି ସେଇଆ, ଶ୍ରେୟାଂଶ ଶତପଥୀ, ଆଉ ଡାକ ନାଁଟା ଦିଆହେଇଛି ଶ୍ରୀନୁ।
ବାସୁ କଣ କଲାଣି?
ତ ଏବେ ସେ ତାର, ମୁଁ ଭିଡ଼ିଓ ରେକର୍ଡ଼ିଂ କରିବା ପୂର୍ବରୁ ସେ ତାର ମାଆର ଉପରେ ଏମିତି ମାନେ ଚଢ଼ିକି ଠିଆ ହେଇଥିଲା। ମାନେ 8 ମାସ ତ ଏବେ ଜଷ୍ଟ ହେଇଯିବ, ସେଇଥିପାଇଁ ଏବେ ମାନେ ଛିଡ଼ା ହେବାକୁ ବି ଟ୍ରାଏ କରୁଛି। ମାନେ ଗୁରୁଣ୍ଡୁଛି ତ ମଧ୍ୟ ଛିଡ଼ା ହେବା ପାଇଁ ବି ଟ୍ରାଏ କରୁଛି। ତ ଭିଡ଼ିଓ ରେକର୍ଡ଼ିଂ କରିସାରିବା ପୂର୍ବରୁ ସେ ଏବେ ତାର ଛିଡ଼ା ହେବା ବନ୍ଦ କରିଦେଲା। ଲାଷ୍ଟରେ ତାର କିଛିଟା ଖେଳନା ଏବେ ମୁଁ କିଣିଥିଲି ତା ପାଇଁ। ପିଲାଦିନୁ ତା ପାଇଁ କିଛି ବି ଖେଳନା କିଣା ହେଇନଥିଲା। ତ ଏବେ ଏଇଟା ଏଇ ଝୁମକା ଗୋଟେ ଆଉ ସେ ଶୁଆ ଫୁଆ ଏମିତି ଦୁଇ ଚାରିଟା ଜିନିଷ ତାର କିଣିଦେଇଛି, ଆଉ ତାର ସେ ଖେଳୁଛି। ଆଉ ଯାହା ଯେକୌଣସି ଖେଳନା ଧରିଲେ ସେ ପାଟିରେ ଖାଲି ପୂରେଇ ଦେବ। ଯାହା ତ ଜିନିଷ ଧରିଲା ସବୁ ପାଟିରେ ପୂରେଇବ ନେଇକି ଆଗ। ଆଉ ଏଇ ସେ ଶୁଆଟାକୁ ଦେଖେଇଲି। ତାପରେ ସେପଟେ ତା ମା କଥା, ସେ ତା ମା କ'ଣ ଗୋଟେ ତାକୁ କହୁଛି, ସେ ତା କଥା ବି ଶୁଣୁଥିଲା। ଏବେ ଏଇ ଶୁଆଟାକୁ ଧରିକି ତାର ପାଟିରେ ପୂରେଇଲାଣି। କ'ଣ ଆଉ କରିବ ଏଇ ପିଲାକୁ? ଦିନ ରାତି ତାର ତ ଖେଳ ଚାଲିଛି। ସେ ଶୁଆଟାକୁ ମାନେ ଚିପିଲେ, ତାକୁ ବାଡ଼େଇଲେ କେଁ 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 ହେଉଛି ତ ହେଲା କି। ତ ସେଥିରେ ଗୋଟେ ହୁଇସିଲ୍ ଅଛି ଆକ୍ଚୁଆଲି ସେ ଶୁଆ ଦେହରେ, ତେଣୁ ସେ ସେଥିରେ ସେଇଟା ବାଡ଼ଉଛି ଦିନ ରାତି। ତ ବାଡ଼େଇଲେ ସେ କେଁ କେଁ ତାର ଶବ୍ଦ ଶୁଣୁନି, ତାକୁ ଖୁସି ଲାଗୁଛି ଗୋଟେ। ଆଉ ଶୋଇଥିଲା, ଫେରେ ବସି ପଡ଼ିଲା, ତାର ଚଲେଇଲା ଫେରେ ବର୍ତ୍ତମାନ ଗୁରୁଣ୍ଡି ଗୁରୁଣ୍ଡି ତାର ଚଲେଇଲା ଖେଳ। ଆଉ ବାବା କୁଆଡ଼େ ଯାଉଛ? କି ହସ ମ ତମର! ଏଇ ଚାଲିଲେ ଆଣ୍ଠୁଆ ଗୋପାଳ, ବର୍ତ୍ତମାନ ଚାଲିଲେ ଆଗକୁ। ହଁ, ବାସ୍, ଗଦି ଉପରୁ ତଳକୁ ପଳେଇଯିବ। ମାଡ଼ି ଆସ, ମାଡ଼ି ଆସ। କ'ଣ ଚାଲିଛି ଆଉ? ବାବା ଟିକେ ଆଡ଼େ ଦେଖିବ। ଏଇ ତାର ତ ଗୋଟେ ଜାଗାରୁ ଭିଡ଼ିଓ ନେଇ ହେଉନି, ସେ ଏପଟ ସେପଟ ଖାଲି ହେଉଛି। ଆଉ କ'ଣ କରିବା? ସେ ଏପଟେ ଗ୍ୟାସ୍ ଆଡ଼କୁ ପଳେଇଲାଣି। ଆଜି ସକାଳେ ସେମିତି ଗ୍ୟାସ୍ ପାଖକୁ ଯାଇକି ସେ ଗ୍ୟାସ୍ଟାକୁ ମୋଡ଼ି ଦେଇଥିଲା ଯେ ତା ହାତ ଖଣ୍ଡିଆ ହେଇଯାଇଥିଲା। ବର୍ତ୍ତମାନ ପୁଣି ଗ୍ୟାସ୍ ପାଖକୁ ଗଲାଣି। ତାକୁ ମୋତେ ବର୍ତ୍ତମାନ ତାକୁ ଆଣିବାକୁ ପଡ଼ିବ ଫେରେ ଆଡ଼େ ତାକୁ। ସେଥିପାଇଁ ମୁଁ ଆଉଥରେ ଟିକେ ଡାକିଦେଲି, ସେ ପଳେଇ ଆସିଲା ପାଖକୁ। ମାନେ ମୋବାଇଲରେ ଫ୍ଲାସ୍ ଲାଇଟ୍ ଦେଖିକି ମାଡ଼ି ଆସୁଛି। ଆଉ ପଳେଇ ଆସ, ପଳେଇ ଆସ, ପାଖକୁ ପଳେଇ ଆସ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।